ବାପା ବସିଛ, ଭଲ ଲାଗୁଛି ଖାଇବା ଯାଇକି ଆଉ ନା। ଚିଲି ଚିକେନ୍, ରୁଟି, ନାନ୍ ଅଛି ତା ତଳେ। ଏଇଟା କ'ଣ? ଅଣ୍ଡା ତଡ଼କା, ନାନ୍, ଚିଲି ଚିକେନ୍। ଏଇଟା ହେଉଛି ଆଜିର ଆମର ଖାଇବା। ଆଉ ସେଠି ଚିକେନ୍ ଲେଗ୍ ପିସ୍ ଅଛି, ଆଉ ଗୋଟେ ଆଣିଲେ ଆଉ cold drinks. Chicken leg piece. ଗଲା ଯିବା। ଚାଲ ଖାଇବା, ବ୍ରେକଫାଷ୍ଟ କରିବା ପାଇଁ ଯିବା। ବ୍ରେକଫାଷ୍ଟ କରିବାକୁ ଯିବା।
ଚାଲ।
ଯିବା ଖାଇବା ପାଇଁ।
ଆଜ୍ଞା।
ହଁ, ହଉ, ଚାଲ ଯିବା ବ୍ରେକଫାଷ୍ଟ କରିବା ପାଇଁ।
9:30 ହେଲାଣି, ହେଲା, ଚାଲ।
ଚାଲ। ମୁଁ ଚପଲ ଆଣିନି କୁଆଡ଼େ?
ନା, ମୁଁ ଚା ପକେଇ ଦେଇଛି।
ଆମେ ଚପଲ ଚାଲ, ମୁଁ ଯାଉଛି ତଳକୁ।
ଏଇଟା ଦେଖିଲୁ, 105। ହଁ, ଯାଉ।
ଆମେ ଯାଉଛୁ ବ୍ରେକଫାଷ୍ଟ କରିବାକୁ। ଦି ଜଣ ଲୋକ ଖାଇବେନି, ଆମେ ଖାଇବୁ ଖାଲି ଆଉ।
ଏ ତଳକୁ ଚାଲି ଚାଲି ପଳେଇବା, ଏତେ କଥା କ'ଣ? ଯା।
ଚାଲି ଆସୁନୁ।
ତୁ ତୋର ପଳେଇ ଯା। ଆ।
ସେ ଲିଫ୍ଟରେ ଯାଉଛି।
ହଁ, ଯାଉ, ପରିଶ୍ରମ କରିବାକୁ ପଡ଼ିବନି ତ। ଚାଲ ଆ।
ଛାଡ଼, ବ୍ରେକଫାଷ୍ଟ କରିବା ପାଇଁ ଆସିଛୁ ଆମେ। କ'ଣ ଫୁଟିଲା? ଓହୋ, ବ୍ରେକଫାଷ୍ଟ। ହଁ, ବାବା, ଏଇଠି ଭଲ ଲାଇଟ୍ ଆସିଛି। ଏଇଠିକି ଆସ, ଏଇଠିକି ଆ। ଏଇଠି ଭଲ ଲାଇଟ୍ ଆସିଛି। ବ୍ରେକଫାଷ୍ଟ କରିବୁ ଆମେ ଆଉ ଆସିଛୁ। ତୁ କ'ଣ ଖାଇବୁ?
ଯାହା ଥିବ ମୁଁ
ଏଇଠି ବଢ଼ିଆ ଲାଇଟ୍।
ସାର୍, ଆପଣ କୋଉ
ଏଇଟା ହେଉଛି ଆମ ବ୍ରେକଫାଷ୍ଟ। କଫି ଆସିଗଲା। ବ୍ରେକଫାଷ୍ଟ କରିସାରିଲା, ଏବେ କଫି ଆସିଗଲା। ବ୍ରେକଫାଷ୍ଟ ସରିଗଲା, ଏବେ କଫି ଆସିଗଲା। ଏବେ ଟିକେ କଫି ପିଇଦେବା।
କଫି ପିଇବି ଏବେ।
ଆ କରୁଛୁ।
ଟେଷ୍ଟି।
ଆ କାହିଁ କରୁଛୁ? ପିଉନୁ, ଏ ପିଉନୁ।
ମୁଁ ଗୋଟେ କ'ଣ କରିବି ପିଚି।
ହଁ।
ତମେ କ'ଣ କ୍ୟାମେରାଟା ଠିକ୍ ସେ ଧର।
ମୁଁ ଧରିତେ, ମୁଁ କେତେବେଳେ ପିଇବି?
କ୍ୟାମେରା ମୁଁ ଧରିବି, ମୁଁ କେତେବେଳେ ପିଇବି? ରୁହ, ତମ ଥଣ୍ଡା ହେଇଯିବ। ହଉ।
ମ୍ୟାଡ଼ାମ, ସାର୍ ଅଛନ୍ତି କି?
ତଳେଇକି ଦେଖ, ତଳେଇକି। ହଁ, ତଳେଇ ଦେଲେ କ୍ୟାମେରା।
ସାର୍ ଗୋଟେ ଖାଲି କହିବା କଥା, ଗୋଟେ କହିଥିଲେ ଡିସୱାସ୍ ପାଇଁ, ସେ ଲେଡ଼ିଜ୍ ଜଣେ ଆସୁଛନ୍ତି।
ବଢ଼ିଆ ଲାଗୁଛି, କିନ୍ତୁ ଏ ଚିନିଟା ଟିକେ ବେଶୀ ଅଛି, କିନ୍ତୁ ଭଲ ଲାଗୁଛି।
କହିଦିଅନ୍ତୁ। ହଁ, ଏଇ
ଦେଖ, କଫିଟା ଦେଖ, ତମେ ଦେଖ।
କିଏ ପୁଅର?
ରୂପ ସ୍ତ୍ରୀ ନା ରାଜୁ ସ୍ତ୍ରୀ ଦେଲା।
ଏମାନଙ୍କର ପିଲା ଛୁଆ କ'ଣ ହେଲାଣି? ରୂପର?
ରୂପର ପୁଅ ସେଟା ଓଳିଦେଲା ସେ।
ଆଉ ଜିତନର?
ସେ ଜିତନ ପୁଅର କଣ?
ହଁ, ନାଇଁ ମ, ତାରି ପୁଅ ଆସି ଗୋଳି କଲା।
ପୁଅ ମରିଯାଇଛି?
ହଁ, ଉପ ତ ମରିଯାଇଛି।
ଆମେମାନେ ଖାଇକି ପଳେଇ ଆସିଲୁ। ତ ଆସିଲା ପରେ ମୋ ହଜବେଣ୍ଡ ମୋର ସୁଟିଂ କରିଦେଉଥିଲେ, ମାନେ ରିଲ୍ସ, ଫଟୋସ୍। ମାନେ ମୁଁ ଏମିତି ପୋଜ୍ ଦେଉଥିଲି, ଫଟୋସ୍ କିଛିଟା ଉଠେଇ ଦେଉଥିଲେ, ଭିଡ଼ିଓ ମୋର ରିଲ୍ସ ବଗେରା କିଛି କିଛି କରିଦେଉଥିଲେ ଆଉ ଭିଡ଼ିଓସ୍ ବି ଏମିତି କରିଦେଉଥିଲେ ମୋର। ତାପରେ ମୋ ହଜବେଣ୍ଡ କହିଲେ, କଫି ଅର୍ଡ଼ର କର। ତ ମୁଁ କଫି ଅର୍ଡ଼ର କରୁଥିଲି। ତାପରେ ମିଶିକି ଆମେମାନେ କଫି ପିଇଲୁ। କଫି ପିଇକି ରୁମ୍ ଟୁର୍ ବି ମୁଁ କରିଦେଇଛି, ଦୁଇଟା ରୁମ୍ ଟୁର୍। ତାପରେ ମୁଁ ଚଷମା ପିନ୍ଧି ଦେଉଛି, ପଚାରୁଛି, ଭଲ ଦେଖାଯାଉଛି, କେମିତି ଦେଖାଯାଉଛି? ତ ଫଟୋ ଗୋଟେ ଉଠେଇ ଦିଅ ମୋର, ଏମିତି ଫଟୋ, ଏମିତି ପୋଜ୍ରେ ଉଠାଅ, ସେମିତି। ତାପରେ ମୁଁ ଜାଣିନି ଯେ ମୋର ଭିଡ଼ିଓ ହେଉଛି। ମୁଁ ଭାବୁଛି ମୋର କିଛି କିଛି ଫଟୋସ୍ ଉଠାଉଛି, ଦେଖିଲା ବେଳକୁ ଭିଡ଼ିଓ ବି କିଛି କିଛି କରିଦେଇଛନ୍ତି। ତାପରେ ପାଗଳଙ୍କ ହରକତ ମୁଁ କରୁଛି, କିଛି ବି କରି ପକଉଛି, ଗୀତ ଗାଇ ପକଉଛି, ଏମିତି ପୋଜ୍ ଦେଇ ପକଉଛି, ଶୋଇ ପଡ଼ୁଛି, ଡ୍ୟାନ୍ସ କରି ପକଉଛି। ଏମିତି ହରକତ ସବୁ ମୁଁ କରୁଛି ଖୁସିରେ, ବହୁତ ଏକ୍ସାଇଟମେଣ୍ଟରେ, ବହୁତ ଏକ୍ସାଇଟେଡ଼ ହେଇଯାଇଛି, ବୁଲିବା ପାଇଁ ଆସିଛି ତ ହରକତ କରୁଛି। ତାପରେ ମୋ ବାପାଙ୍କ ରୁମ୍କୁ ଗଲି, କ'ଣ କରୁଛନ୍ତି? ତ ବାପା ମୋ ଭିଡ଼ିଓସ୍ ଏମିତି ଦେଖୁଥିଲେ, ନ୍ୟୁଜ୍ ଦେଖୁଥିଲେ କିଛି। ତ ମୁଁ ବାପାଙ୍କୁ ପଚାରୁଛି। ଭିଡ଼ିଓ କରୁଛି। ତାପରେ ରୁମ୍ ସଫା କରିବା ବାଲା ଆସିଗଲେ। ତ ଆମେ ବାହାରେ ଏମିତି ବସିଛୁ, ରୁମ୍ ସଫା କରୁଥିଲେ। ତ ସେଇ ଟାଇମ୍ରେ ମୁଁ ଏମିତି ଭିଡ଼ିଓସ୍ କରିଦେଇଛି। ରୁମ୍ ସଫା ଟାଇମ୍ରେ ଆମେ ସମସ୍ତେ ବାହାରେ ବସିଥିଲୁ।
ଆଉ ମୁଁ କୋଉଠୁ ଆଣିବି? ମୁଁ ତ ଗରିବ ଲୋକ, ମୋ ଘର ଦ୍ୱାର ନାହିଁ।
କହନା, କୋଟିପତି କହିବ କଣ ନା ଗରିବ ଲୋକ। ହଁ, କୋଟିଏ ଟଙ୍କାର ସମ୍ପତ୍ତି କିଣିଛି, ଏବେ ଜମି କିଣିଛି, କହିବ କଣ ନା ଗରିବ ଲୋକ। ଇଏ ପୁଣି, ହଁ, ଇଏ ସବୁବେଳେ କଞ୍ଜୁସ। ଟଙ୍କାଟା ବି ଖାଇବନି କି ଟଙ୍କାଟା ନିଜେ ଖାଇବ, ଭଲ ଜିନିଷ ଖାଇବ ଅବଶ୍ୟ, ଅଳିଆ ମଳିଆ ଖାଇବନି। କେଉଁଠି ବାସି ଜିନିଷ ଖାଉନା ନା ତୁ କେବେ?
ମୁଁ ଫ୍ରିଜରେ ରହିଥିବା ଜିନିଷ ମୁଁ କେବେ ପସନ୍ଦ କରେନି।
କେବେ ଖାଇବନି।
ଆଉ ମୋର ସବୁବେଳେ କ୍ୱାଲିଟି ଆଉ ଟେଷ୍ଟି ଜିନିଷ ମୁଁ ଖାଏ।
ଟେଷ୍ଟି ଜିନିଷ କହିଲା। ମୁଁ ଯେତେବେଳେ ମ୍ୟାରେଜ୍ କରିବି, ମାନେ ବୋର୍ଡ଼ ଲଗେଇଦେବ।
ଆଉ
କେଉଁଠି ଲଗେଇବୁ ବୋର୍ଡ଼?
ରୋଷେଇ ଘରେ ମେନୁ ଲଗେଇଦେବି, ସୋମବାର ଏଇଆ ହବ, ମଙ୍ଗଳ
ଦୁଇଟା ରୁମ୍ ଆମେ ନେଇଥିଲୁ। ଏଇଟା ହେଉଛି ଫାଷ୍ଟ ରୁମ୍, ସେମ୍ ରୁମ୍ ଦୁଇଟାଙ୍କ।
ଆମ ରୁମ୍।
ଏଇଟା first room, second room same ଟାଇପ୍ର ଦୁଇଟା ରୁମ୍, ପୁରା ଏକା ପରିକା ଦୁଇଟା ରୁମ୍ ନେଇଥିଲୁ ଆମେ।
ଏଇଟା ଆମ ରୁମ୍। ଏଇଟା ହେଉଛି ୱାର୍ଡ୍ରପଟା। ଏଇଟା ହେଉଛି ଡ୍ରେସିଂ ଏରିଆ। ପୁରା ରୁମ୍। ଏଇଟା ହେଉଛି ଫ୍ରିଜ୍, ପରେ ଟିଭି ୟୁନିଟ୍, ଏସି।
ବହୁତ ଭଲ ହେଇଛି ରୁମ୍ଟା। ଏଠି ମୋ ମଦର ଇଣ୍ଡିଆ ବସିଛନ୍ତି। ହଁ, ମଦର ଇଣ୍ଡିଆ ଆମର ବସିଛନ୍ତି। ଏଠି ରୁମ୍ଟା ଭଲ ଲାଗୁଛି ନା ରୁମ୍ଟା?
ଖାଲି ଏତେ ଉଠଉଛୁ କଣ ପାଇଁ?
ମୁଁ ଏକାଥରେ ଭିଡ଼ିଓ କରିଦେଇଛି।